ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରମୋଦ, ଯଦିଓ ସିତ୍ରଙ୍ଗ ଭୀଷଣ ବାତ୍ୟାର ରୂପ ନେବ ନାହିଁ, ତାପରେ ବି ପଶ୍ଚିମବଙ୍ଗରେ ବର୍ଷା ଏବଂ ପବନର କିଛିଟା ପ୍ରଭାବ ରହିପାରେ। ବର୍ତ୍ତମାନ ସେଠି ପାଣିପାଗର ଚିତ୍ର କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଯେ ବାଂଲାଦେଶରେ ସିତ୍ରଙ୍ଗ ପ୍ରବେଶ କରିଦେଇଛି ଏବଂ ଯାହାର ପ୍ରଭାବ ବର୍ତ୍ତମାନ ପଶ୍ଚିମବଙ୍ଗରେ ପଡ଼ିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ପରିବେଶରେ ଝିପିଝିପି ବର୍ଷା ହେଉଛି ଏବଂ ପବନର ଗତି କ୍ରମଶଃ ବୃଦ୍ଧି ପାଉଛି। ଆମେ ଏଇ ଉପସ୍ଥିତ ଅଛୁ ସୁନ୍ଦରବନ ଅଞ୍ଚଳରେ, ଯେଉଁ ସୁନ୍ଦରବନ ଅଞ୍ଚଳ ଆମେ ଦେଖିବାକୁ ପାଉଛନ୍ତି ଯେ ସମୁଦ୍ର ତଟଦେଶ ବର୍ତ୍ତମାନ ଉତ୍ତାଳ ଏବଂ ସମୁଦ୍ରର ଢେଉରେ ବର୍ତ୍ତମାନ ସାଗରର ବିଭିନ୍ନ ଅଞ୍ଚଳରେ ପାଣି ଡୁବି ରହିଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ସକାଳୁ ବିଭିନ୍ନ ପର୍ଯ୍ୟାୟରେ ପଦକ୍ଷେପ ନିଆଯାଇଥିଲା। ପ୍ରାୟ 65ଟି ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳ ତିଆରି କରାଯାଇଛି ଏବଂ ସ୍ଥାନୀୟ ବିଡିଓ, ଏସଡିଓ ଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ, କାରଣ ଯେଉଁ ସିତ୍ରାଙ୍ଗର ଯେଉଁ ପ୍ରଭାବ ବିସ୍ତାର କରିବ, ଯେଉଁ ଆତଙ୍କ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସେଇ ଆତଙ୍କ ନାହିଁ। ତେଣୁ ସାଧାରଣ ଲୋକମାନେ ଖୁସି ଏବଂ ସେମାନେ ସୁରକ୍ଷିତ ଅବସ୍ଥାରେ ରହିବେ ବୋଲି ଆଶା କରନ୍ତି। କାରଣ ଅତୀତରେ ଯେଉଁ ବୁଲବୁଲ, ୟାସ୍, ଆମ୍ଫନର ଯେଉଁ କରାଳ ଗ୍ରାସ, ସେମାନେ ଏଇ ସୁନ୍ଦରବନ ଅଞ୍ଚଳର ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହୋଇଛି, କାରଣ ସେମାନେ ଆଶା କରନ୍ତି ଯେ ହୟତ ସେଭଳି ସେମାନଙ୍କ ଉପରେ ବିପଦ ପଡ଼ିବନି। ତଥାପି ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ
ଉପକୂଳବର୍ତ୍ତୀ ଅଞ୍ଚଳର କୌଣସି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭାବିତ ହେବାର ଖବର ସାମ୍ନାକୁ ଆସୁଛି କି, ଯଦିଓ ଆଗକୁ ସେଭଳି କିଛି ସମ୍ଭାବନା ନାହିଁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରାଯାଇଥିଲା, ମତ୍ସ୍ୟଜୀବୀମାନଙ୍କୁ ସାଗର ତଟଦେଶରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କାରଣ ଅନେକ ଯିବା ପାଇଁ ଚାହୁଁନଥିଲେ ସୁଦ୍ଧା ପ୍ରଶାସନ ବଳ ପ୍ରୟୋଗ କରି ସେମାନଙ୍କୁ ନେଇଛି। ତେଣୁ କୌଣସି ଲୋକ ବର୍ତ୍ତମାନ ଅସୁରକ୍ଷିତ ନୁହନ୍ତି ଏବଂ କୌଣସି ବିପଦରେ ପଡ଼ିବାର କୌଣସି ଖବର ନାହିଁ। ଆମେ ଯେଉଁ ସ୍ଥାନରେ ଉପସ୍ଥିତ ଅଛୁ, ବାଂଲାଦେଶର ସେ ସୀମାନ୍ତ ଅଞ୍ଚଳ ସୁନ୍ଦରବନର ପ୍ରତି ବାତ୍ୟାରେ ପ୍ରଭାବ ବିସ୍ତାର କରେ। କିନ୍ତୁ ଚଳିତ ଏଇ ଯେଉଁ ବାତ୍ୟାକୁ ମୁକାବିଲା ପାଇଁ ପ୍ରଶାସନ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିଛି, କୌଣସି ଲୋକ କ୍ଷତିଗ୍ରସ୍ତ ହେବ ନାହିଁ। କିନ୍ତୁ କେତେକ ଅଞ୍ଚଳରେ ଯେ ନିକଟରେ ଯେଉଁ ଫ୍ରେଜରଗଞ୍ଜ ଅଞ୍ଚଳ ଅଛି, ସେଠାରେ ଦେଖିବାକୁ ପାଉଛନ୍ତି ଯେ ଜଳମଗ୍ନ ହୋଇଯାଇଛି, ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ଘର ଭାଙ୍ଗି ଦିଆଯାଇଛି ଏବଂ ଏହା ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଠା ଦୋକାନୀମାନଙ୍କୁ ଉଠାଇ ଦେଇଥିଲେ, ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ, ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି, ବୟସ୍କମାନଙ୍କୁ ଏବଂ ମହିଳାମାନଙ୍କୁ ସ୍ୱତନ୍ତ୍ର ସ୍ଥାନରେ ରଖାଯାଇଛି। ତେଣୁ ଏହି ବାତ୍ୟା ବ୍ୟାପକ କ୍ଷତି କରିନାହିଁ ଏବଂ ଏହି ବାତ୍ୟାର ପ୍ରଭାବ ଯଥେଷ୍ଟ ପଡ଼ିନଥିଲେ ସୁଦ୍ଧା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପବନର ଗତି ବଢ଼ୁଛି, ଝିପିଝିପି ବର୍ଷା ସକାଳୁ ଲାଗି ରହିଛି, ତେଣୁ ସେହି ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ ଯେ ପୂର୍ବ ବାତ୍ୟା ଏବଂ ଏହି ବାତ୍ୟାରେ ଆତଙ୍କ ସୃଷ୍ଟି ହୋଇଥିଲେ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନାହିଁ।
ବିଲକୁଲ କୌଣସି କ୍ଷୟକ୍ଷତି ନ ହେବା ସ୍ଥାନୀୟ ଲୋକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ପ୍ରମୋଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।